ବସୁନ୍ଧରା।
ନାନୀ,
ଏବେ ଶୀଘ୍ର ମୋ ପୁତ୍ରମାନେ ଜନ୍ମ ନେବେ। ଯେବେ ସେମାନେ ପ୍ରଥମେ ଡିମ୍ବରୁ ବାହାରକୁ ଆସିବେ, ମୁଁ ଆଦୌ ଚାହୁଁନାହିଁ ସେହି କ୍ଷଣର ସାକ୍ଷୀ ହେବାରୁ ମୁଁ ବଞ୍ଚିତ ରହିଯାଏ।
ମତେ ମଧ୍ୟ ଏହିପରି ଲାଗୁଛି ନାନୀ। ଅତି ଶୀଘ୍ର ମୋ ପୁତ୍ରଙ୍କର ବି ଜନ୍ମ ହେବ, ଆଉ ସମ୍ଭବତଃ ଆପଣଙ୍କ ପୁତ୍ରଙ୍କ ଜନ୍ମ ପୂର୍ବରୁ ମୋ ପୁତ୍ରମାନଙ୍କର ଜନ୍ମ ହେବ।
ଏହାକୁ ଯିଏ ଧାରଣ କରିବ, ତାକୁ ଏପରି ପ୍ରତାପୀ ସନ୍ତାନ ପ୍ରାପ୍ତ ହେବ, ଯାହାର ନାମ ଏବଂ ଯଶର କୀର୍ତ୍ତି ସମସ୍ତ ବ୍ରହ୍ମାଣ୍ଡରେ ବ୍ୟାପିବ।
ଏପରି ହେବ ନାହିଁ। ଦିବ୍ୟ ମାଳା ମିଳିବାର ଅର୍ଥ ନୁହେଁ ଯେ ତତେ ମୋ ପୂର୍ବରୁ ଅଧିକ ଶକ୍ତିଶାଳୀ ପୁତ୍ର ମିଳିଯିବ। ସର୍ବପ୍ରଥମେ ମୋ ପୁତ୍ରମାନଙ୍କର ହିଁ ଜନ୍ମ ହେବ।
ତେବେ ଲାଗିଲା ସର୍ତ୍ତ, ଯାହାର ଡିମ୍ବ ବିଳମ୍ବରେ ଫୁଟିବ ତାକୁ ପୁରା ମହଲ ପ୍ରଦୀପରେ ସଜେଇବାକୁ ହେବ।
ସ୍ୱୀକାର। କେଉଁଠୁ ଆସୁଛି ଏ ଧ୍ୱନି?
ମନର ନେତ୍ର ତାହା ଦେଖିପାରେ ଯାହାକୁ ଦେଖିବାରେ ଚର୍ମଚକ୍ଷୁ ଅସମର୍ଥ ହୋଇଥାଏ। ଏବେ ଶୀଘ୍ର ଜ୍ଞାତ ହୋଇଯିବ ଯେ ଏହି ଧ୍ୱନିର ଉତ୍ସ କେଉଁଠି। ଅନନ୍ତ।
ସତ୍ୟ କହିଲୁ ତୁ। ମୋର ଜ୍ୟେଷ୍ଠ ପୁତ୍ର ଏହି ନାମରେ ପରିଚିତ ହବ। ତୋର କନିଷ୍ଠ ମାତା ବିନୀତା ତତେ ଅନନ୍ତ ନାମ ଦେଇଛନ୍ତି, ପରନ୍ତୁ ମୁଁ ତୋର ମାତା, ମୁଁ ତତେ ଶେଷ ବୋଲି ଡାକିବି। ଶେଷ ନାଗ। ତୁ ଏତେ ଶକ୍ତିଶାଳୀ ହେଇଯିବୁ ଯେ ଆବଶ୍ୟକ ସ୍ଥଳେ ପୁରା ପୃଥିବୀର ବୋଝ ନିଜ କାନ୍ଧରେ ଉଠେଇ ପାରିବୁ।
ଅନନ୍ତ, ତୁମକୁ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ନାରାୟଣଙ୍କ ଭକ୍ତି ଏବଂ ସେବାର ଅବସର ମିଳୁ।
ଦେଖିପାରିଲୁ, ସର୍ବପ୍ରଥମେ ମୋ ପୁତ୍ର ହିଁ ଜନ୍ମ ନେଲା। ତୋ ନାମ ବାସୁକି ରହିଲା ପୁତ୍ର। ଇଚ୍ଛା ଅନୁସାରେ କାୟା ବଢେଇ ପାରିବୁ ତୁ।
ପ୍ରଣାମ ମାତା। ପ୍ରଣାମ କନିଷ୍ଠ ମାତା।
ଯେପରି ଅନନ୍ତଙ୍କୁ ନାରାୟଣଙ୍କ ସେବାର ସୌଭାଗ୍ୟ ପ୍ରାପ୍ତ ହେବ, ସେହିପରି ତୁମକୁ ପ୍ରାପ୍ତ ହେବ ମହାକାଳ ଶିବଙ୍କ ଭକ୍ତି। ତାଙ୍କ ଗଳାର ଶୋଭା ହେବ ତୁମେ।
ଏତେ ମୂଲ୍ୟବାନ ଆଶୀର୍ବାଦ ଦେଇ ଆପଣ ମୋ ଜୀବନ ସଫଳ କରିଦେଲେ କନିଷ୍ଠ ମାତା।